ବରଗଡ଼ରେ ବୀରତା ଦିବସ ପାଳନ। ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଗୋଟିଏ ପରିବାରର 5 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କୋଶଳ ସେନା ଓ କୋଶଳ ସମନ୍ୱୟ ସମିତିର ସଦସ୍ୟମାନେ ବୀରମାଟି ଘେସୁରୁ ବରଗଡ଼ ବୀରଛକ ଯାଏ ମଶାଲ ଶୋଭାଯାତ୍ରା କରିଥିଲେ। ଏହା ସହିତ ହଳଦୀପାଲି ସ୍ଥିତ ଶହୀଦଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ଅବସରରେ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ, ବରଗଡ଼ର ଆରକ୍ଷୀ ଅଧିକାରୀ ପଦ୍ମିନୀ ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ ସମେତ ବହୁ କୌଶଳ ପ୍ରେମୀ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ସମେତ ତାଙ୍କ ଚାରି ପୁଅ କୁଞ୍ଜଳ ସିଂ, ଐରି ସିଂ, ବୈରୀ ସିଂ, ହଟ୍ଟେ ସିଂଙ୍କୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ମହାମାରୀ ସମୟରେ ଆମେ ଯତ୍କିଞ୍ଚିତ ଆମର ସମ୍ମାନ ତାଙ୍କୁ ଦେବାର ଲାଗି ଆଜି କାର୍ଯ୍ୟକ୍ରମ କରିଛୁ, ଆଉ ତାଙ୍କର ସ୍ମୃତିଚାରଣ କରିକରି ସେ ମହାନ ପୁରୁଷମାନଙ୍କର, ସେ ମହାନ ବୀରମାନଙ୍କର ଉଦ୍ଦେଶ୍ୟରେ ଆଜି ଦିନଟା ଆମେ ତାଙ୍କୁ ଡେଡିକେଟ୍ କରିକରି ତାଙ୍କର ସ୍ମୃତିଚାରଣ କରୁଛୁ।
ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କର ବିରୁଦ୍ଧରେ, ବ୍ରିଟିଶମାନଙ୍କର ବିରୁଦ୍ଧରେ ସଶସ୍ତ୍ର ଆନ୍ଦୋଳନ କରିଥିଲେ, ସେଭଳିଆ ଗର୍ବର ଯେନ୍ ପୂର୍ବପୁରୁଷମାନେ ଅଛନ୍ ତାଙ୍କର ସ୍ମୃତିଚାରଣର ଦିବସ ଆଜି, ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କର ଦୟାଦ ହିସାବରେ ଆମେ ସମସ୍ତେ ଆଜି ଗର୍ବିତ।
ବରଗଡ଼ ଜିଲ୍ଲା ପାଇଁ ଆଜି ଏକ ଗୌରବର ଦିନ। ଏହି ଜିଲ୍ଲାର ଘେଁସ ଜମିଦାର ପରିବାରର ଯେଉଁ ସଭ୍ୟମାନେ ତାଙ୍କର ମାତୃଭୂମି ରକ୍ଷା ପାଇଁ ବଳିଦାନ ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଏକ ବୀରତା ଦିବସ ପାଳନ କରାଯାଉଛି।